ଗାଁର ନାଁ ପଥର୍ଲା। ବିଶ୍ୱାସ ରହିଛି ମହିମା ଧର୍ମ ଉପରେ। ପବିତ୍ର କାର୍ତ୍ତିକ ମାସ, ରାସ ପୂର୍ଣ୍ଣିମା ପବିତ୍ର ତିଥି। ଏହି ଦିବସରେ ପଥର୍ଲା ଗ୍ରାମବାସୀ ରାତ୍ର 3 ଘଣ୍ଟା ସମୟରେ ଶୁଦ୍ଧ ସ୍ନାନ କରି ଫେରିଥାନ୍ତି ଗ୍ରାମକୁ। ଗ୍ରାମର ସମସ୍ତ ଶତାଧିକ ମହିଳା ଓ ପୁରୁଷ, ବାଳକରୁ ବୃଦ୍ଧ ପର୍ଯ୍ୟନ୍ତ ଏକାଠି ରୁଣ୍ଡ ହୁଅନ୍ତି ଗାଁ ମଝି ଦାଣ୍ଡରେ। ନିଜ ନିଜ ହସ୍ତରେ ନେଇ ଆସନ୍ତି ନାନାଦି ଫଳମୂଳ ଦ୍ରବ୍ୟ, ଉଖୁଡ଼ା, ଘିଅ, କଦଳୀ, ନଡ଼ିଆ, କ୍ଷୀର, ଦହି ଇତ୍ୟାଦି ଇତ୍ୟାଦି। ଏହି ସମସ୍ତ ଦ୍ରବ୍ୟକୁ ଏକତ୍ରିତ କରି ପ୍ରସାଦ ପ୍ରସ୍ତୁତି କରାଯାଏ ଏବଂ ପଣା ପ୍ରସାଦ କରାଯାଏ। ଉକ୍ତ ପଣା ପ୍ରସାଦକୁ ମାନସିକଧାରୀମାନେ ମାଟି କଳସ, ମାଟି ସରା ଦେଇଥାନ୍ତି। ଏହି ମାଟି ସରାରେ ପଣା ପ୍ରସାଦ ଅର୍ପଣ କରାଯାଏ ମହାବ୍ରହ୍ମ ମହିମା ସ୍ୱାମୀଙ୍କୁ, ଯାହା ମହିମା ଧର୍ମ ଉପନିଷଦରେ ବର୍ଣ୍ଣନା ଅଛି। ମହିମା ସ୍ୱାମୀଙ୍କ ଚରଣାଶ୍ରିତ ହେଲେ ବନ୍ଧ୍ୟାକୁ ପୁତ୍ର ସନ୍ତାନ ଦେଇଥିବା କଥା, ରୋଗୀଙ୍କୁ ରୋଗମୁକ୍ତ କରିଥିବା କଥା ଅନେକ ଶାସ୍ତ୍ର ମଧ୍ୟରେ ବର୍ଣ୍ଣିତ ରହିଛି। ଅନେକ ରୋଗୀ ବିଫଳ ହୋଇଥିଲେ, ଏହି ସ୍ୱାମୀଙ୍କ ଚରଣ ତଲେ ଅଲେଖ ବ୍ରହ୍ମଙ୍କ ହେଉଛି ନାମକୁ ସ୍ମରଣ କଲେ ତାଙ୍କର ରୋଗ କଲ୍ୟାଣ ସହିତ ଆଶୀର୍ବାଦ ପାଇଥିବା କଥା ମଧ୍ୟ ଦର୍ଶାଯାଇଛି ଏବଂ ପ୍ରତ୍ୟକ୍ଷ ହେଉଛି ଦେଖିବାକୁ ପାଇଛୁ। ଏହି ଗ୍ରାମର ଦୀର୍ଘଦିନ ଧରି ଏହିପରି କାର୍ତ୍ତିକ ମାସର ପବିତ୍ର ତିଥିରେ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆପଣମାନେ ଦେଖିପାରୁଥିବେ ନିର୍ମଳ ଟିଭି ଜରିଆରେ, ଯାହାକି ଶତାଧିକ ମହିଳା, ଶତାଧିକ ପୁରୁଷ ଏବଂ ମହିମା ଧର୍ମାବଲମ୍ବୀ ଭକ୍ତମାନେ ଅଛନ୍ତି। ଏହି ଜାଗାରେ ଅନେକ 25 ସରା ପ୍ରସାଦ ଏବଂ 25 କଳସ ପଣା ଅର୍ପଣ କରାଯାଇଛି, ଯାହା ଗ୍ରାମର ମଙ୍ଗଳ ସହିତ ସାରା ବିଶ୍ୱର ମଙ୍ଗଳ ପାଇଁ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ଯେଉଁ ବିଶ୍ୱାସ ନେଇଛନ୍ତି, ଏଇଟା ଗୋଟେ ଇତିହାସ ସ୍ୱରୂପ। କିନ୍ତୁ କଥାରେ ଅଛି ଏହି ଗାଁର ଆଉ ଗୋଟେ ଅନ୍ୟ କାହାଣୀ। ଯେତେବେଳେ ପୁଅ ବାହାଘର ହେଉ କିମ୍ବା ଝିଅ ବାହାଘର ହେଉ, ଗୃହ ଶୁଭାରମ୍ଭ ହେଉ ବା ଗୃହ ପ୍ରତିଷ୍ଠା ହେଉ, ଅନେକ ଯାଗଯଜ୍ଞ ହେଉ କିମ୍ବା ନୂତନ ଯାନବାହନ କ୍ରୟ କରନ୍ତି, ଏହି ସମୟରେ ମହିମା ଧର୍ମାବଲମ୍ବୀ ଭକ୍ତ କିମ୍ବା ସାଧୁମାନଙ୍କୁ ନେଇ ତାଙ୍କରି ଗୃହରେ ପଣା ପ୍ରସାଦ ଅର୍ପଣ କଲା ପରେ ସେହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପରଳସିଙ୍ଗା ଗ୍ରାମ ପଞ୍ଚାୟତ ପଥର୍ଲା ଗ୍ରାମରେ। ବର୍ତ୍ତମାନ କ'ଣ ରହିଛି ଆଜିର ଯେଉଁ କାର୍ଯ୍ୟକ୍ରମରେ, ଏହି ବିଷୟରେ ଆମେ ଟିକେ ପଚାରି ବୁଝି। ଆମର ଜଣେ ଅଛନ୍ତି ଆଉ ଜଣେ ଭକ୍ତ, ସିଏ ଜଣେ ଶ୍ରଦ୍ଧାଳୁ ଆସିଛନ୍ତି ଅନେକ ଦୂରରୁ, ଆଉ ଏ ଭିତରେ ତାଙ୍କର ମତ ଟିକେ ରଖିବା। ସାର୍, କ'ଣ କହିବେ?
ତମେ ନାଇଁ ଘର ନା, ତମର ନା କହ।
ଆଜି ମୁଁ ପଥର୍ଲା ଗ୍ରାମରେ ଏଇ ଯେଉଁ ଯଜ୍ଞ ହେଉଛି, ଏ ଯଜ୍ଞରେ ଅଂଶଗ୍ରହଣ କଲି। ଆଉ ଦେଖିକରି ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଭୀମ ଭୋଇଙ୍କର ଏତେ ପ୍ରଭାବ ଅଛି, ମୋତେ ଜଣା ନଥିଲା। ମୁଁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ବାରମ୍ବାର ପ୍ରତିବର୍ଷ ଯଦି ଏଭଳିଆ କରାଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଆସିବୁ, ଏଇଟା ଆମେ ବି ଜବାବ ଦେଉଛି। ଆଉ ପ୍ରଭୁଙ୍କର ଏ ଗାଁର ପ୍ରାୟ ସମସ୍ତେ ପ୍ରଭୁ ଭକ୍ତ, ଭୀମ ଭୋଇଙ୍କର ଭକ୍ତ। ଭୀମ ଭୋଇ ଗୋଟେ ଏତେ ବଡ଼ ମହାନ କବି ଥିଲେ ଆଉ ମହାନ ଭକ୍ତ ଥିଲେ ଯେ ଆମେରିକାର ପାର୍ଲିଆମେଣ୍ଟରେ ଭୀମ ଭୋଇଙ୍କର ଲେଖା ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇଭଳିଆ ବାକ୍ୟ, ଏଇଭଳିଆ ପଦାବଳୀ ଆମର ଭାରତର କୌଣସି କବି ମହାପୁରୁଷମାନଙ୍କର କଣ୍ଠରୁ ଝରି ନାହିଁ।
ଦେଖୁଥିବେ ଏହି ଗ୍ରାମର ଆଉ ଜଣେ ଭକ୍ତ ଅଛନ୍ତି, ଯିଏକି ତାଙ୍କ ନାମ ବି ମଧ୍ୟ ହେଉଛି ଭକ୍ତ। ସିଏ ଦୀର୍ଘ ଦିନ ଧରି ବାଲ୍ୟକାଳରୁ ଏହି ମହିମା ଧର୍ମ ଉପରେ ବିଶ୍ୱାସ ରଖି ଆସୁଛନ୍ତି। ଆସନ୍ତୁ, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ନେଇ ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୋର ନାଁ ଭକ୍ତ ସାହୁ, ପଥର୍ଲା। ଦେଖି ଆମେ ଏତେ ମହିମା ଧର୍ମରେ ଆମର ପରମ୍ପରା ବହୁତ ବର୍ଷ ଲାଗିଛି। ମନସ୍କାମନା ପୂର୍ଣ୍ଣ କରନ୍ତି, ଯିଏ ନ ଗଲେ ଯାହା ତାଙ୍କର ମନସ୍କାମନା ପୂରଣ କରନ୍ତି। ଅତି ଅତି ସବୁବେଳେ ଏ ମହିମାକୁ ଆମ ଗ୍ରାମବାସୀ, ଦୀକ୍ଷା ବାବା ସମସ୍ତେ ଆସିକରି ଭଗବାନର ପ୍ରାର୍ଥନା କରି ଦୁଃଖ ସୁଖ ଜଣାଇଲେ ମନସ୍କାମନା ପୂର୍ଣ୍ଣ ହୁଏ।
ଏଟା କେତେ ବର୍ଷ ଧରି ଏଇଭଳିଆ କାର୍ଯ୍ୟକ୍ରମ ଚାଲି ଆସୁଛି?
ହାରା ପରମ୍ପରା ହାରା ହେଇଯିବା 50 ବେଶୀ ବର୍ଷ ହେଇଯିବା ନ, ବହୁତ ବର୍ଷ ଆରମ୍ଭ ହେଇଯାଇଛି।
ଆପଣଙ୍କର କ'ଣ ବିଶ୍ୱାସ ରହିଲା ଯେ ଆଜି ସମସ୍ତେ ଗାଁ ବା ଲୋକଙ୍କ ମାନେ ମହିଳା ପୁରୁଷ ହେଉଛି ଯେତେବେଳେ ଶତାଧିକ ରୁଣ୍ଡ ହେଇଛନ୍ତି ଆଉ ଏକତ୍ରିତ ହେଇଛି, କ'ଣ ବିଶ୍ୱାସ ରହିଛି?
ମୋର ଆମର ବିଶ୍ୱାସ ମହିମା ପଥର୍ଲା ଗ୍ରାମରେ ଉତ୍ପତ୍ତି ହେଇ ଯେକୌଣସି ମନୋକାମନା ପୂର୍ଣ୍ଣ କରେ। ଆଜି ମୋତେ ସନ୍ତାନ ଦେ, ସନ୍ତାନ ଦେବେ। ଆଜି ମୋତେ ଅମକୁ ଦେ, ଯାହା କଥା ମନସ୍କାମନା ପୂର୍ଣ୍ଣ କଲେ ସେଇଟା ପୂର୍ଣ୍ଣ କରନ୍ତି।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ମା ଅଛନ୍ତି, ଯିଏକି ଦୀର୍ଘ ଦିନ ଧରି ଏହି ଜାଗାରେ ବୋହୂ ହୋଇ ଆସିଲା ପରେ ଦୀର୍ଘ ଦିନ ଧରି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ସେ ମାଙ୍କର କ'ଣ ପ୍ରତିକ୍ରିୟା ରହିଛି ଆସନ୍ତୁ ବୁଝିନେବା। ମା, କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ପବିତ୍ର ତିଥିରେ ଯେଉଁ ମହିମା ସ୍ୱାମୀଙ୍କ ପଣା ପ୍ରସାଦ ଅର୍ପଣ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି ଆଉ ଆପଣ କ'ଣ କେତେ ଉତ୍ସାହିତ ରହୁଛି?
ମୋର୍ ନାଁ ନିତୁ ସାହୁ, ନମସ୍କାର। ମୁଁ ହଉଛେ ପଥର୍ଲା ଗାଁତି ରହୁଛେଁ। ଆର୍ ଇ ଯେନ୍ ରିବାଜଟା ଚାଲିଛେ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ପଣା ଟେକା ଯାଇଥାଏ। ଆଉ ଏଇ ଯେଉଁ ପଥର୍ଲା ଗ୍ରାମର ଲୋକ ଅଲେଖ ମହିମା ପ୍ରତି ବହୁତ ବିଶ୍ୱାସ ଅଛି ସେମାନଙ୍କ। ସେମାନେ ପ୍ରତ୍ୟେକ ବର୍ଷ ସମସ୍ତଙ୍କ ଘରୁ ପଣା ପ୍ରସାଦ ଚୂଡ଼ା ଯାହା ଧରିକି ବି ଆସିଥାନ୍ତି, ଏଠି ପଣା ଟେକା ଯାଇଥାଏ ଓ ସମସ୍ତେ ମାନସିକ କରିଥାନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେବା ପାଇଁ ଏଇଟା କରାଯାଇଥାଏ। ମୋତେ ବହୁତ ଖୁସି ଲାଗେ ଯେ ସବୁ ବର୍ଷ ଏ ଜାଗାରେ, ସବୁ ବର୍ଷ ଏ ଜାଗାରେ ହିଁ ହୋଇଥାଏ।
ଏଇ ଗାଁର ଯୁବକ ଯିଏକି ଅନେକ ସ୍ଥାନ ଭ୍ରମଣ କରି ଆସିଛନ୍ତି, କିନ୍ତୁ ଆମେ ଶୁଣିବା ଜଣେ ଯୁବକଙ୍କ ମୁହଁରୁ ଯେ କ'ଣ ରହିଛି ଏହି କାର୍ଯ୍ୟକ୍ରମରେ ଆଉ କେମିତି ପ୍ରକାରେ ଚାଲିଛି ଆଉ କେତେ ଦିନଠୁ ଚାଲିଛି, ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା।
ନମସ୍କାର, ମୋର ନାମ ହେଉଛି ଚିତ୍ତରଞ୍ଜନ ମାଝୀ, ପଥର୍ଲା ଗ୍ରାମ। ଦୀର୍ଘ 2 ବର୍ଷ ହେଲା ମୁଁ ରେଭେନ୍ସାରେ ପାଠ ପଢ଼ୁଥିଲି। ପିଜି ରିସେଣ୍ଟଲି ମୁଁ ମୋର ପିଜି ଡିଗ୍ରୀଟା କମ୍ପ୍ଲିଟ୍ କଲି, କିନ୍ତୁ ମୁଁ 2 ବର୍ଷ ହେଲା ଏହି ମାନେ ପଣା ସଂକ୍ରାନ୍ତିରେ ଆସିପାରୁନଥିଲି। ଏହି ପୁଣ୍ୟତିଥିରେ ମୋତେ ବହୁତ ଦୁଃଖ ଲାଗୁଥିଲା, କିନ୍ତୁ ରିସେଣ୍ଟଲି ମୁଁ ପାସ୍ କରିବା ପରେ ଆସିଲି, ତାପରେ ଦେଖିଲି ଆଜି ବହୁତ ଖୁସି ଲାଗୁଛି। ଏଇ ଯେଉଁ ପର୍ବଟା ଦୀର୍ଘ ହେଲା 50 ବର୍ଷ ହେଲା ଚାଲି ଆସିଛି। ଏଠିରେ ଭକ୍ତମାନେ ଆସନ୍ତି, ନିଜର ଯେଉଁ ଥାଏ ଦୁଃଖ ଯାହା ଥାଏ ଭଗବାନଙ୍କୁ ଜଣାନ୍ତି ଏବଂ ତାଙ୍କର ମନୋକାମନା ଯାହା ବି ଥାଏ ସେମାନେ ଏଠି ଜଣାନ୍ତି ଆଉ ତାଙ୍କର ପୂରଣ ବି ହେଇଥାଏ। ସେଥିପାଇଁ ବହୁତ ମାନେ ଚର୍ଚ୍ଚା ହେଇଥାଏ ଆମର ଯେଉଁ ପଣା କରିବାର ଏଇଟାକୁ।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାମ ହେଉଛି ପ୍ରିୟଙ୍କା ସାହୁ। ଆଉ ମୁଇଁ 5 ବର୍ଷ ହେଲା ବାହାରେ ପଢ଼ୁଥିଲି, ତ ଏଇ ପ୍ରଥା ବା ପଣା ଟେକାକୁ ମୁଁ ଆଟେଣ୍ଡ କରିନ ପାରିଥିଲି। ମଝିରେ ଗୋଟେ 2 ବର୍ଷ କରିଥିଲି, ଆଉ 3 ବର୍ଷ କରିପାରିନଥିଲି। ମୋତେ ଏହି ପୂଜା ପାଠଟା ବହୁତ ଭଲ ଲାଗୁଛି। ମୁଁ ସୋର ପାଇଲା ଦିନୁ, ମାନେ ମୁଁ ଛୋଟବେଳୁ ହିଁ ଯେବେଠୁ ସୋର ପାଇଛେ, ସେଠାନୁ ହେଉଛି ପୂଜା ପାଠ ଚାଲିଛେ। ତା ଆର ଦିନ ଏଇ ପଣା ଟେକା, ତା ଆର ଦିନ ଘିଅ ପୋଡ଼ା ହୁଏ ସନ୍ଧ୍ୟାରେ, ଆଉ ସକାଳେ ହେଉଛି ଗାଁ ଲୋକମାନେ ସବୁ ଏକାଠି କରିକି ପ୍ରସାଦ ପଣା ଏ ସରେଇ ଡିବି ଭଗବାନଙ୍କୁ ହେଉଛି ପଣା ଅର୍ପଣ କରନ୍ତି ଓ ପଣା ଟେକା ହୁଏ। ଏଇ ପ୍ରଥା ମୁଁ ଛୋଟବେଳୁ ଆସିଛି, ତ ମୋତେ ବହୁତ ଭଲ ଲାଗୁଛି। ଆଉ ଭଗବାନଙ୍କୁ ମୁଁ ଏମିତି ଶୂନ୍ୟବାସୀ ଅଲେଖ ମହିମା ପ୍ରଭୁକୁ ବା ଯେତେ ଭଗବାନ ଅଛନ୍ତି ସମସ୍ତଙ୍କୁ ମୁଁ କାମନା କରୁଛେ ଯେ ଆମେ ଏମିତି କରି ଗାଁ ଲୋକ ମିଳିମିଶି କରି ହଉଛେ ସବୁ ବର୍ଷ ଏମିତି ଯେତେ ତ ଆମେ ଏକାଠି ଥିମୁ, ପୂଜା ପାଠ ଏମିତି କରି କରମୁ।
ମା ଅଛନ୍ତି, ଆସନ୍ତୁ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ତାଙ୍କଠାରୁ ଶୁଣିବା।
ଆପଣମାନଙ୍କୁ ମୋର ପ୍ରଣାମ ଆଉ ଏ ଧର୍ମ ପ୍ରଭୁଙ୍କୁ ବି ମୋର ପ୍ରଣାମ। ଆଉ ମୁଁ ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟର ବୋହୂ ହେଇଛି। ଆଉ ମୋତେ 7 ବର୍ଷ ହେଲାଣି ଏଇ ପ୍ରଭୁଙ୍କୁ ସବୁବେଳେ ଦର୍ଶନ ଚାଲିଛି। ଆଉ ସମସ୍ତେ ଏ ଜାଗାକୁ ଆସିକି ସମସ୍ତ ଦର୍ଶନ କରୁଛନ୍ତି ଆଉ ଏଠାକୁ ଆସିକି ମନକୁ ଶାନ୍ତି ମିଳେ। କିଛି।
ଯେତେବେଳେ ମା ମାନଙ୍କର ଭୂମିକା କମି କମି ଯାଉଛି, ଭଗବାନ ପ୍ରତି ବିଶ୍ୱାସ କରୁଛନ୍ତି, ତ କ'ଣ କହିବେ?
ନମସ୍କାର, ମୋ ନାଁ ସାବିତ୍ରୀ ସାହୁ। ଏଇ ପଥର୍ଲାକୁ ଆସି ବହୁତ ଖୁସି ଲାଗୁଛି। ଆଉ ସବୁ ସମସ୍ତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଜଣ ପୂରଣ କରିବା ପାଇଁ ମନ ଇଚ୍ଛା କରୁଥିଲେ ସେଟା ପୂରଣ ହେଇଯାଉଛି। ନମସ୍କାର।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ବୃଦ୍ଧା ବାପା ଅଛନ୍ତି, ଯିଏକି ଏହି ଜାଗାରେ ତାଙ୍କର ବାଲ୍ୟ ଜୀବନଠୁ ଆରମ୍ଭ କରି ବୃଦ୍ଧା ଜୀବନ ପର୍ଯ୍ୟନ୍ତ ସେ ପହଞ୍ଚି ସାରିଛନ୍ତି ଆଉ ଏମିତି ଅନେକ ଯାଗଯଜ୍ଞରେ ସେ ତାଙ୍କର ଜୀବନକୁ ଅତିବାହିତ କରିଛନ୍ତି। ଆସନ୍ତୁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଶୁଣିନେବା।
କରୁଛୁ। ପାଣି ଗାଧୋଇ କରି ସମସ୍ତେ କାର୍ତ୍ତିକ ମାସରେ ଭୋଟ ଦେଇକରି ସମସ୍ତେ ଭଗବାନଙ୍କୁ ଜୁଡ଼ୁଛୁ। ଭଗବାନ ନାମ ଧରିକରି ପଣା ପାଣି ଦେଇକରି ସୁବିଧା କରିକରି ଧନ୍ୟ କରୁଛୁ ପ୍ରଭୁଙ୍କୁ।
ଜଣାଉଛୁ।
ଏଇଟା କେତେ ବର୍ଷ ଖଣ୍ଡେ ହେବ ଆପଣ ଭଳିଆ କାରୁକାର୍ଯ୍ୟ ହେଉଛି?
ଆମେ 60-70 ଉପରେ ହେଉଛି ପାଉଛୁ। ଏ ପଣା ପାଣି ଦେଇକରି ଭଗବାନଙ୍କୁ ଟେକା କରିକରି ସବୁ ସୁବିଧା କରିକରି ଭଗବାନଙ୍କ ନାମ ଜପୁଛୁ। ପ୍ରଭୁଙ୍କୁ ଦୟା କରିବେ ବୋଲିକରି ଆମେ ଆଶା କରିକି ସମସ୍ତେ
ଯେତେବେଳେ ଗାଁର ସମସ୍ତ ଲୋକ ପୁରୁଷ ମହିଳା ଏକାଠି ହେଲେ ଆପଣଙ୍କୁ କେତେ ଉତ୍ସାହିତ ଲାଗେ?
ଭଲ ଲାଗୁଛି। ଆମେ ସମସ୍ତେ ହେଇକରି ସମସ୍ତେ ଠିଆ ହେଇକରି ପଣା ପାଣି ଦେଇକରି ସମସ୍ତଙ୍କର ସବୁ ସୁବିଧା କରୁଛୁ, ଯଜ୍ଞ କରୁଛୁ, ଭଳିଆ କରାହେଉଛି।